ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଦୂରତା ହ୍ରାସ କରି ସୁସମ୍ପର୍କ ସ୍ଥାପନ କରିବା ପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ନିର୍ଦ୍ଦେଶରେ ପାହାଳ ଥାନା ପକ୍ଷରୁ ସ୍ଥାନୀୟ ଲକ୍ଷେଶ୍ୱର କନଭେନସନରେ ପୋଲିସ ଓ ସାଧାରଣ ଜନତାଙ୍କ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଜୋନ୍ 4 ଏସିପି ଶୁଭ ନାରାୟଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯୋଗଦେଇ କହିଥିଲେ, ସାଧାରଣ ଜନତା ଓ ପୋଲିସର ଆଖି କାନ ସଦୃଶ୍ୟ। ସେମାନଙ୍କ ସମସ୍ୟାର ସମାଧାନ ଓ ସୁରକ୍ଷା ପାଇଁ ପୋଲିସ ସର୍ବଦା ଜାଗ୍ରତ ରହିଛି। ବୈଠକରେ ବିଏମ୍ସି 4 ନମ୍ବର ୱାର୍ଡ ଜଗନ୍ନାଥପୁର ପଞ୍ଚାୟତ ଓ ବାଲିଅନ୍ତା ପଞ୍ଚାୟତର ଗ୍ରାମବାସୀମାନେ ଯୋଗଦେଇ ସେମାନଙ୍କର ସମସ୍ୟା ଡିସିପିଙ୍କୁ ଜଣାଇଥିଲେ। ସେମାନଙ୍କ ସମସ୍ୟା ହେଲା ବିଲ୍ଡର୍ସମାନେ ସରକାରୀ ଜାଗାଗୁଡ଼ିକ ଅକ୍ତିଆର କରିବା, ସିଟି ବସ୍ଗୁଡ଼ିକ ସର୍ଭିସ ରୋଡ୍ରେ ସୁଚାରୁ ରୂପେ ଚଳାଚଳ କରିବା, ମାଦକ ଦ୍ରବ୍ୟର ବେଆଇନ କାରବାର, ନାଗରିକମାନେ ଥାନାରେ ଏଫଆଇଆର୍ ଦେଲେ ତୁରନ୍ତ ତାଙ୍କୁ ଏଫଆଇଆର୍ର ନକଲ ପ୍ରଦାନ କରିବା ପ୍ରଭୃତି ବହୁ ସମସ୍ୟା ବିଷୟରେ ଲୋକମାନେ ଡିସିପିଙ୍କୁ ଅବଗତ କରାଇଥିଲେ। ସମସ୍ୟାଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଡିସିପି ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଅପରାଧୀଙ୍କୁ ରୋକିବା ପାଇଁ ଲୋକମାନେ ବହୁଳ ପରିମାଣରେ ସିସିଟିଭି ବ୍ୟବହାର କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାହାଳ ଥାନା ଏଏସ୍ଆଇ ନୀଳାମ୍ବର ସାହୁ, ଏସ୍ଆଇ ବିଭୂତି ଭୂଷଣ ମୁଦୁଲି, ରୁମାଲି ଜେନା, ପ୍ରମୋଦ ମହାନ୍ତି, ଶିବପ୍ରସାଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପାହାଳ ଥାନା ଆଇଆଇସି ସୁଚିତ୍ରା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏଠି କ'ଣ ଜନସେବା ଆଶା?
ଏଟା ମେନଲି ଆମର ପୋଲିସ ପବ୍ଲିକ ରିଲେସନ୍ କେମିତି ବଢ଼ିବ, ତେଣୁ ପୋଲିସ ପବ୍ଲିକ ଇଣ୍ଟରଫେସ୍ ବୋଲି ଆମର ତାକୁ ସେଇ ପ୍ରୋଗ୍ରାମ ନାଁ ଦେଇକି ଆମେ ଇଏ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପବ୍ଲିକ ସହିତ ଯେତିକି ବଢ଼ିବ ରିଲେସନ୍ କି ପବ୍ଲିକ ସହିତ ଯେତିକି ଆମେ ତାଙ୍କର ସମସ୍ୟା ବିଷୟରେ ଅବଗତ ହେବୁ, ସେମାନଙ୍କ ସମସ୍ୟା ଆମକୁ ସେ ଜଣାଇ ପାରିବେ ଫ୍ରିଲି, ଯେଉଁଟାକି ଥାନା ଫାନାରେ ଯାଇକି ସେମାନଙ୍କୁ ସୁବିଧା ହେଉନି। ତେଣୁ ଏଇଭଳିଆ ମିଟିଂ ମାଧ୍ୟମରେ ଆମେ ତାର କମନ୍ ପ୍ରୋବ୍ଲେମ୍ ଯେଉଁଗୁଡ଼ାକୁ ନେଇକି ପବ୍ଲିକ ହଇରାଣ ହେଉଛନ୍ତି, ସେଇ ଲୋକମାନେ ଆମେ ଏଇ ମିଟିଂ ମାଧ୍ୟମରେ ଆମେ ଜାଣିଦେବୁ। ସେ ସମସ୍ୟାର କେମିତି ସମାଧାନ ହେବ, ତାଙ୍କ ସହିତ ତାଙ୍କର ସଜେସନ୍ ବି ନେଉଛୁ, ତାଙ୍କର ଆଡ଼ଭାଇସ୍ ବି ନେଉଛୁ। ସେଇ ଅନୁସାରେ ଆମେ ପୁଲିସକୁ କାମ କରିବା ପାଇଁ ଇଜି ହେବ, ଆମକୁ ବେଶୀ ଲୋକାଭିମୁଖୀ ହେଇପାରିବ ପୁଲିସ ଆଡ଼ମିନିଷ୍ଟ୍ରେସନ୍। ଆମେ ମିଟିଂ ଆଜି ରଖିଛୁ।
ଅକ୍ଷୟ କୁମାର ଲେଙ୍କା, ମୁଁ ହେଲି ସଭାପତି ପାହାଳ ରସଗୋଲା। ଆଉ ଆଜି ଆମର ପାହାଳ ଥାନା ଆନୁକୂଲ୍ୟରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ପବ୍ଲିକ ଏବଂ ପୋଲିସର ଇଣ୍ଟରଫେସ୍ କାର୍ଯ୍ୟକ୍ରମ ଏଠି ହେଉଥିଲା ପାହାଳରେ। ଆମର ଏଥିରେ ଆମର ସମ୍ମାନନୀୟ ଡିସି ମହୋଦୟ, ଆଡ଼ିସନାଲ୍ ଡିସି, ଏସିପି 4 ଏବଂ ସମ୍ମାନନୀୟ ଆଇଆଇସି ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଆମର 4 ନମ୍ବର ୱାର୍ଡ଼ ଜଗନ୍ନାଥପୁର ପଞ୍ଚାୟତ ଏବଂ ବାଲିଅନ୍ତାର ପଞ୍ଚାୟତର କିଛି ଗାଁ ଯେଉଁମାନେ ପାହାଳ ଥାନା ଅଣ୍ଡରରେ ଆସୁଛନ୍ତି, ସବୁ ଗାଁର ମୁରବୀମାନେ ଥିଲେ, ମାଆମାନେ ଥିଲେ ଆଉ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆପଣମାନେ ସମସ୍ତେ ଥିଲେ। ଆଉ ତେଣୁ ଆମେ ଆଜି ଗୋଟେ ଭଲ ପ୍ରୋଗ୍ରାମ ପୋଲିସ ତରଫରୁ ଏଠାରେ ହେଲା, ଯାହାକି ସାଧାରଣ ଜନସାଧାରଣମାନେ ତାଙ୍କର ମୌଳିକ ଅସୁବିଧା ସବୁ ପୋଲିସ ମାନେ ଆଗରେ ପ୍ରକାଶ କଲେ ବିନା ଡରରେ ଏବଂ ତାର ଉତ୍ତର ମଧ୍ୟ ଡିସିପି ମହୋଦୟ ପ୍ରତୀକ ସିଂ ମହୋଦୟ ରଖିଲେ। ସବୁ ପ୍ରଶ୍ନର ଉତ୍ତର ଡିସିପି ରଖିଲେ, ଯାହାକୁ ବହୁତ ଖୁସି ଲାଗିଲା। ଗୋଟେ ମାନେ ଫ୍ରେଣ୍ଡଲି ଲାଗିଲା। ପୋଲିସ ଏବଂ ପବ୍ଲିକ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ରହେ, ଲୋକମାନଙ୍କର ଯେଉଁ ଭୟଟା ରହେ, ସେଇଟା ରହିଲାନି ଏବଂ ବହୁତ ଭଲ ହେଲା ପ୍ରୋଗ୍ରାମ। ଏବଂ ଆମେ ମଧ୍ୟ ଅଞ୍ଚଳବାସୀଙ୍କ ତରଫରୁ ପୋଲିସ ଟିମ୍କି ଧନ୍ୟବାଦ ଦେଉଛୁ।
ଇଣ୍ଟରାକ୍ସନ୍ ହେଲା ଏଠି, ଲୋକଙ୍କ ଅଭିଯୋଗ କେତେ, କେବେ, କେତେ ଦିନ ପରେ କାର୍ଯ୍ୟକାରୀ ହେବ ଏବଂ ସେ ବିଷୟରେ କ'ଣ ପଦକ୍ଷେପ ଆପଣ ନେବେ ବୋଲି?
ପ୍ରଥମ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମର ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି ଯେ ଆମର କାର୍ଯ୍ୟରେ ହେଉଥିବା ଭୁଲ, ଆମ କାର୍ଯ୍ୟରେ ଆଉ କ'ଣ କରିବାକୁ ପଡ଼ିବ, ସେ ସବୁ ବିଷୟରେ ଆମକୁ ଗାଇଡ଼ କରିବା ପାଇଁ ଏତେ ସଂଖ୍ୟାରେ ଉପସ୍ଥିତ ଥିଲେ। ବହୁତ ଗୁଡ଼ିଏ ସଜେସନ୍ ଦେଲେ ଓ ଆମର ମିଷ୍ଟେକ୍କୁ ବି ବାଛିଲେ, କେଉଁ କେଉଁ ଜାଗାରେ ଆମେ ତ୍ରୁଟି କରୁଛୁ। ଏବଂ ଡିସିପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ଯାହା ବି ଯେଉଁ ଯେଉଁ ଜାଗାରେ ଆମର କମି ରହିଯାଇଛି, ଆମେ ଆମର ଷ୍ଟାଫ୍ଙ୍କ ଜରିଆରେ ସେ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆମ ତରଫରୁ ଆମେ 100% ଦେବୁ ଏବଂ ଆପଣଙ୍କୁ ମଧ୍ୟ ସେତିକି ସହଯୋଗ। ଏଇ ଯେଉଁ police public interaction, that means ଏଠି ଆମେ ବି 100% ଆଣ୍ଡ ପବ୍ଲିକ୍ ବି 100%। ଦୁଇ ଜଣଙ୍କର ଆମର ଯୋଗଦାନରେ ଏଇ ସଭା ଯେମିତି ଆଜି ସୁନ୍ଦର ହେଇଛି, ସେମିତି ଦୁଇ ଜଣଙ୍କ ଯୋଗଦାନରେ ହିଁ ଆମର ଏରିଆ ମଧ୍ୟ ଆମେ ସୁରକ୍ଷିତ ରଖିବୁ। ପବ୍ଲିକକୁ ମଧ୍ୟ ମୁଁ ମିଡ଼ିଆ ଭାଇମାନଙ୍କ ଜରିଆରେ ଇନଷ୍ଟ୍ରକ୍ସନ୍, ସରି, ଅନୁରୋଧ କରିବି, ଯେମିତି ଡିସିପି କହିଲେ, ଆପଣମାନେ ଯେଉଁ ଯେଉଁ ଏରିଆରେ ରହୁଛନ୍ତି, ନିଜ ନିଜ ଘର ଚାରିପଟେ ସିସି କ୍ୟାମେରା ଲଗାନ୍ତୁ। ଦେନ୍ ବଡ଼ ବଡ଼ ଲାଇଟ୍, ଆପଣ ରୁହନ୍ତୁ ବା ନ ରୁହନ୍ତୁ, ବଡ଼ ବଡ଼ ଲାଇଟ୍ ଲଗାନ୍ତୁ। ଲାଇଟ୍ ଲାଗିବା ଦ୍ୱାରା ମଧ୍ୟ ଚୋର ତସ୍କରଙ୍କର ଭୟ ରହିବ ଏବଂ ନିଜେ ମଧ୍ୟ ସଚେତନ ହୁଅନ୍ତୁ। ସ୍କୁଲ କଲେଜ ଏରିଆରେ ଯଦି କେଉଁ ଜାଗାରେ ଆପଣଙ୍କର ଗୁଟଖା ବା କୌଣସି ପ୍ରକାରର ଏସବୁ ବା ମାଦକ ଦ୍ରବ୍ୟ କିଛି ବିକ୍ରି ହେଉଛି, ସେ ବିଷୟରେ ତୁରନ୍ତ ଆମମାନଙ୍କୁ ଜଣାଇବା ସହିତ, 112 ଜଣାଇବା ସହିତ ପବ୍ଲିକ ମାନେ ମଧ୍ୟ ତା'ର ସମ୍ୟକ ବିରୋଧ କରନ୍ତୁ। ଯେମିତିକି ଦୋକାନରେ ଯଦି ଗୁଟଖା ବିକ୍ରି ହେଉଛି, ତାକୁ ପ୍ରଶ୍ନ କରନ୍ତୁ ଯେ ଏଠି ସ୍କୁଲ ଅଛି, କଲେଜ ଅଛି, ଆପଣମାନେ ଗୁଟଖା ଏଠି ବିକ୍ରି କରିପାରିବେ ନାହିଁ, ଆପଣ ବିକ୍ରି କରନ୍ତୁନି। ଯଦି ଆପଣ ନ ମାନିବେ, ତେବେ ଆମେ ପୋଲିସକୁ ଜଣାଇବୁ। ଏମିତି କିଛି କିଛି ଜିନିଷ ପବ୍ଲିକମାନଙ୍କ ଠାରୁ ମଧ୍ୟ ଆମେ ଆଶା କରୁଛୁ। ଏବଂ ଆଜି ଯେଉଁ ଏଇ ଯେଉଁ ଟିନେଜର ମାନେ, 18-19 ବର୍ଷର ପିଲାମାନେ, 17-18 ବର୍ଷର ପିଲାମାନେ ଖରାପ ବାଟରେ ଯାଉଛନ୍ତି, ନିଶା ସେବନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କର ପରିବାରମାନଙ୍କୁ, ଗ୍ରାମବାସୀମାନଙ୍କୁ ଏବଂ ସମାଜକୁ ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କ ଜରିଆରେ ଯେ ସେମାନଙ୍କୁ ମଧ୍ୟ ଭଲ ବାଟକୁ ଆଣିବା ପାଇଁକି ସମସ୍ତେ ଗୋଟେ ଗୋଟେ ଷ୍ଟେପ୍ ନିଅନ୍ତୁ। ଏତିକି। ଆଉ ଯେଉଁ ଯେଉଁ ଜିନିଷ ସବୁ ଆମକୁ ଆଜି ଏଇ ମିଟିଂ ମାଧ୍ୟମରେ କୁହାଗଲା, ଆମେ ସେସବୁ ଦିଗରେ ନିଶ୍ଚୟ କାର୍ଯ୍ୟ କରିବୁ।